ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ନଡ଼ିଆ ପାଚେଡ଼ିର ରେସିପି ନେଇ ଆସିଛି, ଯାହାକୁ କି ମୁଁ ବହୁତ ସିମ୍ପଲ୍ ତରିକାରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଘରେ ପ୍ରସ୍ତୁତ କରୁଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ମୋର ଏଇ ରେସିପିଟି।
ଦହି ନଡ଼ିଆ ପାଚେଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ନେଇଯାଇଛି। ଏଠି ମୁଁ 1 କପ୍ ଦହି ନେଇଛି, କିଛି ଲୁଣ ନେଇଛି, ହାଫ୍ ଟି ସ୍ପୁନ୍ ଜିରା, 2ଟି ଶୁଖିଲା ଲଙ୍କା, ଗୋଟେ ଅଦାକୁ ଟିକେ ଘୋରିକି ନେଇଯାଇଛି, କିଛି ପୋଦିନା ପତ୍ର, କିଛି ଭୃସଙ୍ଗ ପତ୍ର ଆଉ କିଛି ନଡ଼ିଆ। ଏବେ ଚାଲନ୍ତୁ ଏଇସବୁ ଜିନିଷକୁ ନେଇକି ଆମେ ଦହି ପାଚେଡ଼ିର ପ୍ରସ୍ତୁତି ଆରମ୍ଭ କରିବା। ଦହିରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ହାଫ୍ ଟି ସ୍ପୁନ୍ ଠାରୁ ବହୁତ କମ୍ ହେବ ଲୁଣ ଆଡ଼୍ କରିଛି। ତାକୁ ଆମେ ଭଲସେ ଦହିରେ ଏମିତି ଫେଣ୍ଟି ନେବା। ଦହିଟାକୁ ମୁଁ ପ୍ରଥମେ ଟିକେ ଫେଣ୍ଟିକି ନେଇଯାଇଥିଲି। ଏମିତି ଫେଣ୍ଟିଲା ପରେ ଏଥିରେ ଆମେ ଯେଉଁ କୋରିକି ନଡ଼ିଆ ନେଇଥିଲେ ତାକୁ ଆଡ଼୍ କରିନେବା। ନଡ଼ିଆ ପକେଇକି ମଧ୍ୟ ବହୁତ ଭଲସେ ମିଶାଇ ନେବା ଦହିରେ। ଆପଣମାନେ ଏଠି ଦେଖିପାରୁଥିବେ, ନଡ଼ିଆ ଆଉ ଲୁଣକୁ ଦହିରେ ଆମେ ଏହିପରି ମିଶାଇ ନେବା। ତାପରେ ଚାଲନ୍ତୁ ନଡ଼ିଆ ଦହି ପାଚେଡ଼ି ପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିନେବା।
ଦେବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି। ବର୍ତ୍ତମାନ ଏଥିରେ ଆମେ କିଛି ରିଫାଇନ୍ ତେଲ ଆଡ଼୍ କରିନେବା। ଆପଣ ଚାହିଁଲେ ବି ଘିଅ ନେଇକି ଛୁଙ୍କ କରିପାରିବେ। ଏଠି ମୁଁ 1 ଚାମଚ ରିଫାଇନ୍ ତେଲକୁ ଦେଇଛି। ତେଲକୁ ଟିକେ ହିଟ୍ ହେବା ପାଇଁ ଛାଡ଼ିଦେବା।
ତେଲଟି ଆମର ଏଠି ହିଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବା। ତାପରେ ଆମେ ଯେଉଁ ଶୁଖିଲା ଲଙ୍କା ନେଇଥିଲେ, ଶୁଖିଲା ଲଙ୍କାକୁ ଏ ତେଲରେ ପକାଇ ନେବା। ତାପରେ ଆମେ ଏଥିରେ ଜିରା ପକାଇ ନେବା। ଜିରାକୁ ପକାଇକି ଆମେ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ଛେଚା ଅଦା ନେଇଥିଲେ, ଅଦାକୁ ଏଇ ଟାଇମ୍ରେ ପକାଇକି ତାକୁ ଏମିତି ବହୁତ ଭଲସେ ଗୋଳେଇ ନେବା। ଆପଣ ବି ଚାହିଁଲେ ଚାମଚ ସାହାଯ୍ୟରେ ଗୋଳେଇ ପାରିବେ। ବର୍ତ୍ତମାନ ଆମେ ଏଥିରେ ରଖିଥିବା ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଭୃସଙ୍ଗ ପତ୍ରକୁ ପକାଇକି ମଧ୍ୟ ଏହାକୁ ଭଲସେ ତେଲ ଆଉ ଜିରାରେ ଗୋଳେଇ ନେବା। ବର୍ତ୍ତମାନ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏବେ ଆମର ତଡ଼କାଟି ପ୍ରସ୍ତୁତ ହୋଇଗଲାଣି। ଆମେ ତଡ଼କାଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତଡ଼କାଟି ଥଣ୍ଡା ହେଲା ପରେ ହିଁ ଆମେ ଏହାକୁ ଦହିରେ ଆଡ଼୍ କରିବା।
ଏଠି ଆପଣ ଦେଖିପାରୁଥିବେ, ଆମର ଏବେ ଛୁଙ୍କଟି ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏଇ ଛୁଙ୍କକୁ ଆମେ ଦହିରେ ଆଡ଼୍ କରିନେବା। ଦେଖନ୍ତୁ, ଏଠି ଦହିକି ଏମିତି ଭଲସେ ଛୁଙ୍କରେ ମିଶାଇ ନେବା। ଯଦି ଆପଣଙ୍କୁ ମିଠା ପସନ୍ଦ, ତାହେଲେ ଏଇ ଟାଇମ୍ରେ ଆପଣ 1 ଚାମଚ କି 1.5 ଚାମଚ ଚିନି ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିପାରିବେ। ମୋତେ ଟିକେ ଖଟା ଦହି ପସନ୍ଦ, ସେଥିପାଇଁ ମୁଁ ନଡ଼ିଆ ଦହି ପାଚେଡ଼ିରେ ଚିନି ଜମା ବି ୟୁଜ୍ କରିନି।
ବର୍ତ୍ତମାନ ଆମେ ଯେଉଁ ପୋଦିନା ପତ୍ର ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିନେବା। ଏବେ ଆମର ଦହି ନଡ଼ିଆ ପାଚେଡ଼ିର ପ୍ରସ୍ତୁତ ପ୍ରଣାଳୀ ଶେଷ ହୋଇଯାଇଛି। କିନ୍ତୁ ଆମେ ଏହାକୁ ଟିକେ ଭଲ ଲୁକ୍ସ ଦେବା ପାଇଁ ମୁଁ ଏଥିରେ ଚିଲି ପାଉଡ଼ରର ଗୋଟେ ତଡ଼କା ପ୍ରସ୍ତୁତ କରିବି। ଏବେ ଚାଲନ୍ତୁ ଚିଲି ପାଉଡ଼ର ଗୋଟେ ତଡ଼କା ପ୍ରସ୍ତୁତ କରିନେବା।
ଛୁଙ୍କ ପାଇଁ ଯେଉଁ ତଡ଼କା ପ୍ୟାନ୍ ନେଇଥିଲି, ମୁଁ ଏଠି ସେଇ ତଡ଼କା ପ୍ୟାନ୍ ୟୁଜ୍ କରିଛି। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ଠାରୁ କମ୍ ହେବ ତେଲ ଆଡ଼୍ କରିନେବା। ଆପଣ ଚାହିଁଲେ ବି ଘିଅ ନେଇପାରିବେ। ବର୍ତ୍ତମାନ ଏଇ ଟାଇମ୍ରେ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତେଲଟାକୁ ଟିକେ ହାଲକା ତାତିବା ପାଇଁ ଦେବା। ବର୍ତ୍ତମାନ ଏଠି ହାଫ୍ ଟି ସ୍ପୁନ୍ ଠାରୁ କମ୍ ହେବ ଚିଲି ପାଉଡ଼ର ନେଇଛି। ଏଇ ଚିଲି ପାଉଡ଼ରକୁ ଏବେ ତେଲରେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଏହା ବହୁତ କଲର୍ ବଢ଼ିଆ ଦେବ ଆମ ତଡ଼କାରେ। ଏଇ ଚିଲି ପାଉଡ଼ର ତଡ଼କାକୁ ଆମେ ଏଇ ଦହିରେ ଆଡ଼୍ କରିନେବା। ଆପଣ ଏଠି ଦେଖିପାରୁଥିବେ, ଆମ ତଡ଼କାରେ ଏଠି କେତେ ସୁନ୍ଦର କଲର୍ ଦେଖାଯାଉଛି।
ଆପଣ ଏଠି ଦେଖିପାରୁଥିବେ, ନଡ଼ିଆ ଦହି ପାଚେଡ଼ିଟି ଆମର ଏଠି ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଏହା ମଧ୍ୟ କେତେ ସୁନ୍ଦର ଦେଖାଯାଉଛି, ଏଠି ଆପଣମାନେ ଦେଖିପାରୁଥିବେ। ଏଇ ଚିଲି ପାଉଡ଼ର ତଡ଼କା ଦ୍ୱାରା ଆମର ଏହା ଲୁକ୍ସ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି।
ଏହି ନଡ଼ିଆ ଦହିର ପାଚେଡ଼ିଟିକୁ ଆପଣମାନେ ଯେକୌଣସି ଓଷା ବାହା ପୂଜା ବ୍ରତରେ ଘରେ ପ୍ରସ୍ତୁତ କରିପାରି ଏନ୍ଜୟ କରିପାରିବେ। ଏହାକୁ ଅରୁଆ ଭାତ, ପଲଉ ବା ଖେଚେଡ଼ିରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହା ମଧ୍ୟ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ବହୁତ କମ୍ ସମୟରେ ଘରେ ପ୍ରସ୍ତୁତ ହୋଇଯାଇଥାଏ। ଆଶା କରୁଛି ଆଜିର ଏହି ସହଜିଆ ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗେ ଗୋଟେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି।
ତାହେଲେ ଜଲ୍ଦି ଜଲ୍ଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଓକେ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯେ ଆପଣମାନଙ୍କୁ ବାଏ ବାଏ।